ଫେବୃଆରୀ 14 ପ୍ରେମର ଦିବସ, କିନ୍ତୁ ସେ ବାର୍ତ୍ତା ଏବେ ବଦଳି ଯାଇଛି। ପୁଲୱାମା ଦିବସ ଭାବେ ସାରା ବିଶ୍ୱ ଆଜି ପାଳନ କରୁଛି ଫେବୃଆରୀ 14କୁ। କାରଣ 2019 ମସିହାରେ ସାରା ବିଶ୍ୱ ଦୋହଲି ଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭାରତର ଅନେକ ଯବାନ ଶହୀଦ ହେଉଥିଲେ ପୁଲୱାମା ଆଟାକରେ। ସେଇ ଉଦ୍ଦେଶ୍ୟରେ ଏ ଯେଉଁ ଆଜି କରାଯାଉଛି, ମାରାଥନ କରାଯାଉଛି ଏବଂ ଯେଉଁ ଭାରତ ମାତାର ଯେଉଁ ପତାକା ଅଛି ତାକୁ ଧରି ବାଣୀ ବିହାର ଉତ୍କଳ ୟୁନିଭର୍ସିଟି ପରିସରରୁ ଷ୍ଟୁଡେଣ୍ଟ ଆସୋସିଏସନ ଯେଉଁ କୁହାଯାଉଛି, ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଆସୋସିଏସନ, ସେମାନେ ଆଜି ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ସେଇ ଶହୀଦମାନଙ୍କୁ ମନେ ପକାଇଛନ୍ତି ଏବଂ ତାଙ୍କର ସ୍ମୃତିଚାରଣ କରିଛନ୍ତି। ତାଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରିଛନ୍ତି। ସିଧାସଳଖ ଯିବା, ଆମ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା। କଣ କହିବେ, କେମିତି ଆଜି ଦିବସ ପାଳନ କରୁଛନ୍ତି? କାରଣ ସାରା ବିଶ୍ୱରେ ଆଜି ଭାଲେଣ୍ଟାଇନ ଡେ କଥା କୁହାଯାଉଛି, କିନ୍ତୁ ସେ ବାର୍ତ୍ତା ଏବେ ବଦଳି ଯାଇଛି, ପୁଲୱାମା ଦିବସ କଥା କୁହାଯାଉଛି।
ଦେଖନ୍ତୁ, ଏଇ ଯୋଉ ଭାଲେଣ୍ଟାଇନ ଡେରେ 14 ଫେବୃଆରୀ 2019ରେ ଯୋଉ ହେଇଥିଲା, ସେଟା ରକ୍ତ ରଞ୍ଜିତ ହେଇଥିଲା। ଆମ 20 ବୀର ବୀର ଯବାନଙ୍କୁ ଶହୀଦ ହେଇଥିଲେ। ସେ ଯୋଉ ବଳିଦାନ ଦେଶ ପାଇଁ ଯେ ବଳିଦାନ ଦେଲେ, ସେ ତାର ଯୋଉ ପ୍ରତିଫଳନ ପ୍ରତି ଦେଶରେ, ପ୍ରତି ଇଏରେ ପୁରା ଭାରତ ସାରା କରିବା କଥା। ସେଇ ଦୃଷ୍ଟିରୁ ଇଏ ଭ୍ୟାଲେଣ୍ଟାଇନ ତାର ଅଲଗା ଜାଗାରେ, କିନ୍ତୁ ଏଇଟା ଗୋଟେ ଅଲଗା ଜାଗା। ଆମର ଭାରତ ମାତା ରାଷ୍ଟ୍ର ଆମର, ତାକୁ ଯଦି ବଦନାମ ନ କରିବା ଆଉ କିଏ କରିବ? ସେଥିପାଇଁ ଆଜିର ଏ ଆୟୋଜନଟା ପ୍ରତିବର୍ଷ ହବ। ଆଉ ସେ ଚେତନା ଜଗା ହବ ଯେ ଏ ଭାରତ ମାତାର ସନ୍ତାନ, ବୀର ସନ୍ତାନ ମାନଙ୍କର ବଳିଦାନରେ ଭାରତ ରକ୍ଷା କରୁଛନ୍ତି, ତାର ବାର୍ତ୍ତାଟା ଯିବ। ଆଉ ପୁରା ଯୁବପିଢ଼ି ଆସିବେ, ଯୁବପିଢ଼ିଙ୍କର ଦେଶ ପ୍ରତି ସମ୍ମାନ ବଢ଼ିବ ଆଉ ତାର ଦେଶ ରକ୍ଷା ପ୍ରତି ସମ୍ମାନ ବଢ଼ିବ, ତାର ଗୋଟେ ଆୟୋଜନ।
ନିଶ୍ଚିତ ଭାବରେ ଶୁଣିବେ। ମ୍ୟାଡ଼ାମ, କ'ଣ କହିବେ, ପ୍ରକୃତରେ କେମିତି ଦେଖୁଛନ୍ତି? 2 ବର୍ଷ ହେଲାଣି ଏଇ ପ୍ରୋଗ୍ରାମ ଆୟୋଜନ କରାଯାଉଛି, ଏଇଟା ଦ୍ୱିତୀୟ ବର୍ଷ। କେମିତି ଲାଗୁଛି ଆପଣଙ୍କୁ? ଶହୀଦ ଯବାନଙ୍କୁ ଆପଣ ମନେ ପକାଉଛନ୍ତି କି ନାହିଁ, ସେଦିନର ସେଇ ସ୍ମୃତି?
ସେଦିନର ସେଇ ଯୋଉ ଲୋମହର୍ଷଣକାରୀ ଘଟଣା, ତାକୁ ମନେ ପକେଇବା ନୁହଁ, ସାରା ଜୀବନ ପାଇଁ ପ୍ରତ୍ୟେକ ଭାରତୀୟଙ୍କର ହୃଦୟରେ ସେଟା ଜୀବନ୍ତ ହେଇକି ରହିବ। ଆଉ ସେଇଟା କେବଳ ଭାରତୀୟମାନଙ୍କ ମନରେ ଜୀବନ୍ତ ହେଇକି ରହିବ ତା ନୁହେଁ, ବିଶ୍ୱ ପାଇଁ ଗୋଟେ ସନ୍ଦେଶ ଯେ ଏଠି କିପରି ଭାବରେ ଟେରରିଷ୍ଟ କାର୍ଯ୍ୟକଳାପ ଦିନକୁ ଦିନ ବଢିବାରେ ଲାଗିଛି। ଏହାକୁ ଦମନ କରିବାକୁ ହେଲେ ସାରା ଦେଶବାସୀ, ଆମର ଭାରତୀୟ ନୁହନ୍ତି, ବିଶ୍ୱବାସୀକି ଏକଜୁଟ ହେବାକୁ ପଡିବ।
ନିଶ୍ଚିତ ଭାବରେ ଦେଖୁଥିଲେ ସେଇ ବାର୍ତ୍ତା ଯୋଉ କୁହାଯାଉଛି ଯେ ଶହୀଦ ଯବାନ ମାନଙ୍କ ପାଇଁ ନିଆଯାଇଛି ଏବଂ 120 ମିଟରର ଯୋଉ ପତାକା ଦେଖୁଛନ୍ତି, ତାକୁ ଧରିକି ସମସ୍ତେ ରାଲିରେ ବାହାରୁଛନ୍ତି। ଆମ ସହିତ ମଧ୍ୟ ଜଗନ୍ନାଥ ପଦାର୍ଥ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ କହିବେ, କେମିତି ଦେଖୁଛନ୍ତି? ପ୍ରେମର ଦିବସ ଆଜି ପୁଲୱାମା ଦିବସରେ ବଦଳି ଯାଇଛି।
ଦେଖନ୍ତୁ, ରନ୍ ଫର୍ ପୁଲୱାମା ଆମର ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଏଇଟା ଆୟୋଜିତ ହେଇଛି। ଆମେ ବାଣୀ ବିହାର କ୍ୟାମ୍ପସରୁ ଆଜି ବାହାରିକି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଉଛୁ। ଏହାର ଉଦ୍ଦେଶ୍ୟ ହେଉଛି ଶହୀଦ ବୀର ଯବାନଙ୍କ ସମ୍ମାନାର୍ଥ ପାଇଁକି, ଯେଉଁଭଳି ଭାବରେ ଦେଶ ପାଇଁ ସେମାନେ ବଳିଦାନ ଦେଇଛନ୍ତି ସେ କଥା ମନେ ପକାଇବା ପାଇଁକି ଏବଂ ତାର ଇତିହାସ, ଯେଉଁଭଳି ଭାବରେ ଲଢ଼େଇ କରୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ତାଙ୍କର ବଳିଦାନ ପାଇଁକି ଏ ଭାରତବାସୀ ଯେଉଁଭଳି ଭାବରେ ଗର୍ବିତ ହେଉଛନ୍ତି, ଇଏ ଗୋଟେ ଭାବନାର କଥା। ସେଥିପାଇଁ କି ସେ ଭାବନା ସହିତ ଯୋଡ଼ି ହେଇକି ଆମେ ତାଙ୍କର ଇତିହାସକୁ ମନେ ପକାଉଛୁ ଏବଂ ତାକୁ ସମ୍ମାନ ଜଣାଉଛୁ, ତାକୁ ସାଲ୍ୟୁଟ ଜଣାଉଛୁ। ଏଭଳିଆ ବୀର ଯବାନଙ୍କ ପାଇଁକି ଇଏ ତ କ୍ଷଣିକ ମାତ୍ର ସମୟ ଦେଉଛୁ, ସିଏ ଆମ ପାଇଁକି ପୁରା 24 ଘଣ୍ଟା ଅହରହ ବର୍ଷ ବର୍ଷ ଧରି ଯେଉଁ ସମୟ ଦେଉଛି ତାହା ଅତୁଳନୀୟ। ତାଙ୍କ ସମ୍ମାନ ଏ ଯାତ୍ରା ଚାଲିଛି।
ଭାବରେ ଯାହା କହୁଥିଲେ ସେ ଭାବକୁ ମନେ ପକାଯାଇଛି ଏବଂ ତାକୁ ସ୍ମୃତିଚାରଣ କରାଯାଇଛି। 120 ମିଟରର ଯୋଉ ପତାକା ଦେଖୁଛନ୍ତି, ତାକୁ ଧରାଯାଇଛି। ସମସ୍ତେ ସାମିଲ ହେଇଛନ୍ତି, ଯୁବପିଢ଼ିଠୁ ଆରମ୍ଭ କରି ଏବଂ ସମସ୍ତେ ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। ଆମ ସହିତ ଆଉ ଜଣେ ଯୋଡ଼ି ହେଉଛନ୍ତି ଯୁବ, ତାଙ୍କୁ ସିଧାସଳଖ କଥା ହେବା। କେମିତି ଦେଖୁଛନ୍ତି, ପୁଲୱାମା ଦିବସ ପ୍ରେମ ଦିବସ ଥିଲା, ତା ବାର୍ତ୍ତା ବଦଳି ଯାଇଛି। 2 ବର୍ଷ ହେଲା ଏଇଭଳି କାର୍ଯ୍ୟକ୍ରମ, ଆପଣ କେମିତି ଅନୁଭବ କରୁଛନ୍ତି, ତାକୁ ମନେ ପକାଉଛନ୍ତି?
ଫେବୃଆରୀ 14, 2019, ଯେଉଁଠିକି ଆମର ଓଡ଼ିଶାର ବି 2 ଜଣ ଭାଇ ଶହୀଦ ହେଇଛନ୍ତି।
ତାଙ୍କ ସ୍ମୃତିରେ ଆଜି ଯେଉଁ ତିରଙ୍ଗା ରାଲିଟା ହେଉଛି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ କି ୟୁଥ୍ ମାନଙ୍କ ଭିତରେ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେର ବାର୍ତ୍ତାଟା ପରିବର୍ତ୍ତନ ହେଇଛି, ଆଜି ଶହୀଦ ଦିବସ ନାଁରେ ହେଇଛି। ଆଜି ଏଇ ଦିନଟା ଆମେ ଗୋଟେ କଳାର ଦିବସ ନାଁରେ ନାମିତ କରାଯାଉ କି ଆମ ପାଇଁ ଏତେ ବଡ଼ 50, 40ରୁ 50 ଜଣ ଭାଇଙ୍କ ଆମ ଭାଇ ଆମଠୁ ଦୂରେଇ ଯାଇଥିଲେ ଏଇ ଦିନରେ। ନିହାତି ଭାବରେ ମାନେ ଲୋମ ଟାଙ୍କୁରି ଉଠୁଛି ଏଇ କଥା ମନେ ପଡ଼ିଲାକୁ, ଶିହରଣ ଖେଳି ଯାଉଛି କି ଏଇ ବର୍ଷ, ପୂର୍ବ ବର୍ଷ ଆଜିକୁ ଗୋଟେ ବର୍ଷ ପୂର୍ତ୍ତି ହେଇଛି। ଆଉ ନିହାତି ଭାବରେ ଧନ୍ୟବାଦ ଦେବି ସୌମ୍ୟ ଭାଇଙ୍କୁ, ଚେୟାରପର୍ସନ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ, ଓଡ଼ିଶାର ଗୋଟେ ଅଗ୍ରଣୀ ଛାତ୍ର ସଂଗଠନ, କି ଏଇଭଳି ପ୍ରୟାସଟା ନେଇକି ଆସିଛି ସବୁ ୟୁଥ୍ ମାନଙ୍କ ଭିତରେ ଏଇ ଯେଉଁ ଶିହରଣ ପୁଣି ଥରେ ପୁନରାବୃତ୍ତି କରିବା ପାଇଁ। ସମସ୍ତଙ୍କୁ, ସବୁ କର୍ମକର୍ତ୍ତା ଯେଉଁମାନେ ଯେତିକି ଅନୁଷ୍ଠାନରୁ ଆସିଛନ୍ତି, ଯୋଗଦାନ କରିଛନ୍ତି ସକାଳୁ ଆଜିକି ରାଲିରେ, ସମସ୍ତଙ୍କୁ ଧନ୍ୟବାଦ କହିବି।
ଭାଲେଣ୍ଟାଇନ୍ ଡେ କିନ୍ତୁ ପୁଲୱାମା ଦିବସ, ଏ ଯୋଉ ରାଲି ହଉଛି ତାରି ପାଇଁ ଏ ତ୍ରିରଙ୍ଗା ରାଲି ହଉଛି, କେତେ ଆପଣଙ୍କୁ କେତେ ଗର୍ବ ଲାଗୁଛି?
ବହୁତ ଗର୍ବ କରିବି, କାହିଁକିନା ଯେହେତୁ ମୋର ବି ଗୋଟେ ଡ୍ରିମ୍ ଥିଲା ଆର୍ମି ହବାର, ତ ଏଇ ରାଲିରେ ମୁଁ ଯୋଗ ଦେଇକି ମୋତେ ନିଜକୁ ବହୁତ, ମାନେ ବହୁତ 100% ପ୍ରାଉଡ୍ ଫିଲ୍ କରୁଛି। ଜୟ ହିନ୍ଦ।
ଭାବରେ ଦେଖୁଥିଲେ ଯେ ଅନେକ ଯୁବବର୍ଗ ଅଛନ୍ତି, ୟୁନିଭର୍ସିଟିର ସବୁ ବର୍ଗର ପିଲାମାନେ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ଏ ଯେଉଁ ତ୍ରିରଙ୍ଗା ରାଲି, 120 ମିଟରର ତ୍ରିରଙ୍ଗାକୁ ସେମାନେ ହାତରେ ଧରିଛନ୍ତି ଏବଂ ସିଧାସଳଖ ବାଣୀବିହାର କ୍ୟାମ୍ପସରୁ ବାହାରିଛି ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ। ଯେଉଁ ବାର୍ତ୍ତା ନେଇକି, ଦେଶ ପ୍ରେମର ବାର୍ତ୍ତା ନେଇକି ସମସ୍ତେ ବାହାରିଛନ୍ତି, ତାଙ୍କ ଭିତରେ ସେଇ ଯେଉଁ ଯବାନ, ବୀର ଯବାନ ମାନେ ଥିଲେ, ପୁଲୱାମା ଆଟାକ୍ ହେଇଥିଲା ଏବଂ ସେଥିରେ ଯେଉଁ ଯବାନ ମାନେ ଶହୀଦ ହେଇଥିଲେ, ବୀର ଯବାନ ମାନେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତାଙ୍କ ସହିତ ତାଙ୍କର ଯେଉଁ ସ୍ମୃତିକୁ ସେମାନେ ମନେ ପକାଉଛନ୍ତି। ଏ ଭାଲେଣ୍ଟାଇନ୍ ଡେ କଥା କୁହାଯାଉଛି, ପ୍ରେମର ଦିବସ କଥା କୁହାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଏହା ବଦଳି ଯାଇଛି। ଯୁବ ଛାତ୍ରମାନେ ଏଥିରେ ନିଶ୍ଚିତ ଭାବରେ ବଦଳି ଯାଇଛନ୍ତି ବୋଲି ଆମେ କହିପାରିବା। ଆମ ସହିତ ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ସେ କ'ଣ କହୁଛନ୍ତି। କେମିତି ଦେଖୁଛ ଆଜିର ଦିବସ? ତମେ ଜଣେ ଯୁବକ ହିସାବରେ ଭାଲେଣ୍ଟାଇନ୍ ଡେ କଥା ଆସୁଛି, କିନ୍ତୁ ପ୍ରେମର ଦିବସଟା ବଦଳି ଯାଇଛି କି ନାହିଁ?
ସେଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆମେ ଯୁବଗୋଷ୍ଠୀ ଭ୍ୟାଲେଣ୍ଟାଇନ୍ ଡେସ୍କୁ ନୁହଁ, ଶହୀଦ ଦିବସକୁ ସପୋର୍ଟ କରୁଛୁ। ପୁଲୱାମା ଆଟାକରେ ଯେଉଁ 14 ତାରିଖରେ ଆମ ଗତ ବର୍ଷ ଆତଙ୍କବାଦୀମାନେ କରିଥିଲେ, ତା ବିରୋଧରେ ମୁଁ ପୁରା ବିରୋଧ କରୁଛି ତାକୁ। ଆଉ ତାକୁ ଆମ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠି ଗୋଟେ ଆରମ୍ଭ କରିଛୁ। ଆଉ ଶହୀଦ ଯବାନ
ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ନୂଆ ବାର୍ତ୍ତା ଦେଉଛି ଯେ ଅଟୋ ଭାଇମାନେ, ସ୍ମାର୍ଟ ସିଟିର ଯେଉଁ ଅନଲାଇନ୍ ଅଟୋ ଗ୍ରୁପ୍ ଅଛି, ସେଇ ଅଟୋ ଭାଇମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ସେମାନେ ମଧ୍ୟ ସାମିଲ ହେଇ ଇଏ ରାଲିରେ ବାହାରିଛନ୍ତି। ସେଇ ଯେଉଁ ବାର୍ତ୍ତା ଦିଆଯାଉଛି ସମସ୍ତଙ୍କ ଭିତରେ, ସେଇ ଯେଉଁ ଗୋଟିଏ ବାର୍ତ୍ତା ଯେ ପ୍ରେମର ଦିବସକୁ ବଳିଦାନ ଯେଉଁ କୁହାଯାଉଥିଲା, ଶହୀଦମାନେ ବଳିଦାନ ଦେଇଥିଲେ, ତାଙ୍କ ପାଇଁ ଏ ପୁଲୱାମା ଦିବସ ଭାବେ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କଥା। 2 ବର୍ଷ ହେଲାଣି ଏଭଳି କାର୍ଯ୍ୟକ୍ରମ, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଏ ଫେବୃଆରୀ 14 ଏ ଯେଉଁ ବାର୍ତ୍ତା ନେଇ ସେମାନେ ବାହାରିଛନ୍ତି, ଆଗାମୀ ଦିନରେ ଅନ୍ୟ ଯୁବ ଛାତ୍ରମାନଙ୍କୁ ମଧ୍ୟ ପ୍ରେରଣା ଦେବ। ସମସ୍ତେ ଶହୀଦ ଯବାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ଏବଂ ପୁଲୱାମା ଦିବସକୁ ମନେ ପକାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସନ୍ଦୀପ କୁମାର ସାହୁ, BBM TV.